ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀକ୍ଷେତ୍ର ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି ଯେ ଆଜି ଏକ ସୁନ୍ଦର ଅବସର, ଯେଉଁ ଅବସରକୁ ମୋଟେ ଭୁଲିବାର ନୁହେଁ।
ଗତ 12 ତାରିଖରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ତଥା ପ୍ରତିଷ୍ଠା ଉତ୍ସବ ପାଇଁ ଆୟୋଜିତ ହୋଇଥିବା ସମସ୍ତ ପୂଜାବିଧି ମଧ୍ୟ ଶେଷ ହୋଇଛି। 3 ଦିନ ଧରି ଐଶାନ୍ୟ କୋଣରେ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଏ ପ୍ରକଳ୍ପ ଲୋକାର୍ପଣ କରି ଭକ୍ତଙ୍କୁ ନୂଆ ଅନୁଭୂତି ଦେଇଛନ୍ତି।
ଏହା ସ୍ୱର୍ଣ୍ଣିମ ଇତିହାସର ଏକ ଦିବ୍ୟ ପତ୍ର ଆଜି ଯୋଡ଼ିଦେଲା।
ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବା ସମୟରେ କିଭଳି ଭାବ ବିଭୋର ହୋଇଥିଲେ, ସେ ନେଇ ପଣ୍ଡିତ ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଆପଣ ଦେଖନ୍ତୁ, ଇଏ ଏକ ମନ୍ତ୍ର ଯାହାକୁ ଜଗନ୍ନାଥଙ୍କର ଅତି ପବିତ୍ର।
ଇତିହାସର ପୃଷ୍ଠାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ତେବେ ଇଏ ହେଉଛି ସେଇ ଶିଳାନ୍ୟାସ, ଯେଉଁଠାରେ କି ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ, ତା ସହିତ ରାଜଗୁରୁମାନେ ଏହି ପ୍ରକଳ୍ପକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଆମେ ଆଲୋଚନା କରିବା ସିଧାସଳଖ ସେ ମୁହୂର୍ତ୍ତ କିଭଳି ଭାବେ ଥିଲା। ଯିଏକି ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରକଳ୍ପକୁ ଲୋକାର୍ପଣ କରୁଥିଲେ, ଏହି ଫଳକକୁ ଯେତେବେଳେ ଉନ୍ମୋଚନ କରୁଥିଲେ, ସେତେବେଳେ ସିଏ ମଧ୍ୟ ତାଙ୍କ ସହିତ ସାମିଲ ଥିଲେ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ବଡ଼ ଅପୂର୍ବ ଦିନ, ଅବିସ୍ମରଣୀୟ ଦିନ। ଏ ଦିନକୁ ସମସ୍ତେ ଆଜି ମନେ ରଖିବେ। ଇତିହାସର ପୃଷ୍ଠାରେ ଇଏ ମଧ୍ୟ ଲିପିବଦ୍ଧ ହୋଇକି ରହିଲା ଯେ ଆଜିର ଦିନରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। କ'ଣ କହିବେ, କିଭଳି ଥିଲା ଆଜି ଅନୁଭୂତି?
ହରିଓମ, ଜୟ ଜଗନ୍ନାଥ। ଅପୂର୍ବମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୃପା, ଯେଉଁ କୃପା କି ତା ସମସ୍ତ ଭକ୍ତମାନଙ୍କର ଆଲି ପୁଲକିତ ହେଇଛି ହୃଦୟ। କାହିଁକି ନା ସକାଳେ ସୂର୍ଯ୍ୟ ପୂଜା ସମୟରେ, ଗୋପୂଜା ସମୟରେ, ଧରିତ୍ରୀ ପୂଜା ସମୟରେ ଇନ୍ଦ୍ର ଭଗବାନ ଏକ ପୁଷ୍ପବୃଷ୍ଟି କରି ତାଙ୍କ ପଥକୁ ଭକ୍ତମାନଙ୍କ ଉତ୍ସର୍ଗରେ ସମର୍ପିତ କରିଛନ୍ତି। କାହିଁକି ନା ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ତାଙ୍କର ନୀତି, ତାଙ୍କର ସଂସ୍କାରିତ କର୍ମ, ତାଙ୍କର ଶ୍ରୀ ମହାପ୍ରସାଦ, ଏ ସମସ୍ତ ଭକ୍ତ ପାଇଁ ହିଁ କେବଳ ସେ ଯାତ୍ରାରେ ଯାତ୍ରିତ ହୁଅନ୍ତି। କାହିଁକି ନା ଲୋକାର୍ଚିତ ସମୟ ପାଇଁ ଆଜି ଯେଉଁ ଏଇ ଭବ୍ୟ କାର୍ଯ୍ୟକ୍ରମ 6 ଦିନ ଧରି ବ୍ୟାପୀ ଚାଲିଥିଲା, ତାହା 12 ତାରିଖ ଠାରୁ ଆଜି 17 ତାରିଖ ପର୍ଯ୍ୟନ୍ତ ତାହା ପରିପୂର୍ଣ୍ଣତା କେବଳ ଆମର ଯେଉଁ ବିଶ୍ୱକର୍ମା ମହାପ୍ରଭୁ ଆସିଥିଲେ, ସେ ତାଙ୍କର ହୃଦୟର ଭାବନା ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ରଖିଥିଲେ। କାହିଁକି ନା ତାଙ୍କ ପଥ ସେ ହିଁ ତିଆରି କରିଥାନ୍ତି, ମନୁଷ୍ୟ ତିଆରି କରିପାରିନଥାନ୍ତି। ଆଜି ସକାଳେ ଆମର ପାରମ୍ପରିକ ରୀତିକାର୍ଯ୍ୟ ସମାପନ ପରେ ଗଜପତି ମହାରାଜାଙ୍କର ଆସି ପଦାର୍ପଣ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ସେହି ମାଦଳା ପାଞ୍ଜିର ନୂଆ ଏକ ଫର୍ଦ୍ଦ। କାହିଁକି ନା ତାର ନାମ ହେଉଛି ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ତାହା 17/1/24 ତାରିଖ ତାହା ଲିପି 24 ମସିହା ତାହା ଲିପିବଦ୍ଧ ରହିଗଲା ଏହି ପୃଷ୍ଠାରେ। ସମସ୍ତ ଭକ୍ତମାନଙ୍କ ପାଇଁ ଉତ୍ସର୍ଗିତ ହେଲା ଏହି ପଥ, ଯାହାର ନାମ ପରିକଳ୍ପନା। କେତେ ଯୁଗର ରହିଥିଲା ଏ ପଥ, କାହିଁକି ନା ମେଘନାଦ ପାଚେରୀ ଥିଲା, ତାହାର ପରିପୂର୍ଣ୍ଣତା ବର୍ଦ୍ଧିତ ହେଇନଥିଲା, ପୁନଶ୍ଚ ଆଜି ବର୍ଦ୍ଧିତ ହେଇଛି। ସେହି ସମସ୍ତ ଭକ୍ତମାନଙ୍କର ଉତ୍ସାହିତ ହେଇଛି। କାହିଁକି ନା ଆଗରେ କୀର୍ତ୍ତନ କେବଳ କଳିଯୁଗର ଜଗନ୍ନାଥ ନାମ କୀର୍ତ୍ତନ, ମଧ୍ୟରେ ଯିଏ ବିଶ୍ୱକର୍ମା ଆଉ ପୁରୀର ଯିଏ ଦିବ୍ୟ ସିଂହଦେବ ଗଜପତି ମହାରାଜା, ତାଙ୍କର ମିଳନରେ ସାଇ ପରମ୍ପରା, ସାଇ ସଂସ୍କୃତି, ନୃତ୍ୟ ଦ୍ୱାରା ସମସ୍ତ ସାଧୁ ସନ୍ଥ ବୈଷ୍ଣବମାନଙ୍କର ହୃଦୟଭତି ଜପ କୀର୍ତ୍ତନ ତାହା ସମସ୍ତ ଭକ୍ତମାନଙ୍କୁ ଅର୍ପଣ କରିଛି କଳିଯୁଗର ମହାନତା, ଯାହାକି ଜଗନ୍ନାଥ ନାମ କୀର୍ତ୍ତନ ଚତୁଃପାର୍ଶ୍ୱ ପରିକ୍ରମା କଲେ ଏ ଜୀବ ବୈକୁଣ୍ଠରେ ବାସ କରେ। ସେଥିପାଇଁ ଆଜି ଦିବସ ଏକ ଇତିହାସର ମହାନ ଦିବସ। ସେଥିପାଇଁ କାର୍ଯ୍ୟ ସରିଗଲା ପରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅନନ୍ତ କୃପାରେ ଶ୍ରୀ ଯେଉଁ ଭବ୍ୟ ଆପଣ ଦେଖୁଥିବେ ଯଜ୍ଞ ମଣ୍ଡପ ନିର୍ମାଣ ହେଇଛି, ସେ ଯେଉଁ 3 ଦିନ ବ୍ୟାପୀ ଯେଉଁ ଯଜ୍ଞ ଚାଲିଥିଲା, ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ସେହି ସମସ୍ତଙ୍କ ପୂର୍ଣ୍ଣତା ପ୍ରାପ୍ତି ପାଇଁ ପ୍ରାର୍ଥନା କରି ଆଜି କାର୍ଯ୍ୟକୁ ଆମେ ସମାପନ କଲୁ। ହରି ଓମ୍, ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜା ନିଜେ ଚାଲି ଚାଲି ଖାଲି ପାଦରେ ଯେଉଁଭଳି ଭାବେ ବୁଲୁଥିଲେ, ମନ୍ଦିର ଚାରିପଟ ପରିକ୍ରମା କଲେ ଆଜି, ତାଙ୍କ ସାଙ୍ଗରେ ଆମେମାନେ ସବୁ ବୁଲୁଥିଲୁ ଏବଂ ହଜାର ହଜାର ଭକ୍ତ ବି ସାଙ୍ଗରେ ଥିଲେ। ତାକୁ ଯିଏ ସେ ସମୟରେ ଉପଭୋଗ କରିଛନ୍ତି, ଦିବ୍ୟ ଗୋଟେ ମନ୍ଦିର ଚାରିପଟେ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବାତାବରଣ ସୃଷ୍ଟି ହେଇଛି, ମାନେ ଏଠି ଦିବ୍ୟ ଅନୁଭୂତି ଗୋଟେ ସୃଷ୍ଟି ହେଉଛି, ଯେଠି ହଜାର ହଜାର ଭକ୍ତ ଆସି ଯେଉଁଭଳି ଭାବେ ଚାରିପଟେ ବୁଲୁଛନ୍ତି। ଇଏ ଶହ ଶହ ବର୍ଷ ପାଇଁ ଇଏ ପରିକ୍ରମା ପ୍ରକଳ୍ପ ମନେ ପକାଇବେ ଯେଉଁମାନେ, ଯେ ଭବିଷ୍ୟତ ପିଢ଼ି କହିବେ ଯେ ଇଏ ଯିଏ କରିଛି ତାକୁ ମନେ ପକାଇବେ। ଭଗବାନ ଜଗନ୍ନାଥ ନ ଚାହିଁଲେ ଏଇ କାମ ହେଇନଥାନ୍ତା। ଜଗନ୍ନାଥ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କୁ କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ତାଙ୍କ ଦ୍ୱାରା ଆଜି ଲୋକାର୍ପଣ ହେଇଛି।
ଯେଉଁ ପରିକଳ୍ପନା ଥିଲା ତାହା ଆଜି ବାସ୍ତବ ରୂପ ନେଇଛି। ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖିଥିଲେ ତାହା ଆଜି ସତ ହୋଇଛି। ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଜି ଲୋକାର୍ପଣ କରିଛନ୍ତି ଏବଂ ତା ସହିତ ସର୍ବସାଧାରଣ ପାଇଁ ଏହା ମଧ୍ୟ ଉଦ୍ଦିଷ୍ଟ ରହିଛି। ସର୍ବସାଧାରଣ ଭକ୍ତମାନେ ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି ଏବଂ ଆନନ୍ଦ ଉପଭୋଗ କରିବା ସହିତ ଏକ ନୂଆ ଅନୁଭୂତି ନେଇ ଫେରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।